ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଯଦି ମୁଣ୍ଡରେ କ'ଣ ଲଗେଇଛନ୍ତି, କ'ଣ ଲଗେଇଛି, ସିକ୍ରେଟ୍ କ'ଣ, ଯଦି ଜାଣିବାକୁ ଚାହୁଁଛ ବ୍ଲଗ୍ଟା ପୁରା ଦେଖ। ୟା ପରେ ଆଗକୁ ଆପଣ ଜାଣିପାରିବେ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ପ୍ରସ୍ତୁତ କରିସାରିଛି ଗୋଟେ ମସ୍ତ ବାଲା ପ୍ୟାକ୍, ଯେଉଁଟାକି ଆପଣ ଚୁଟି ପାଇଁ ବହୁତ ହେଲ୍ଦି, ବହୁତ ବହୁତ ବଢ଼ିଆ ନ୍ୟାଚୁରାଲି ଜିନିଷ, ବଟ୍ ଚୁଟି ପାଇଁ ବହୁତ ବଢ଼ିଆ। ବହୁତ ଥର କମେଣ୍ଟ ଆସୁଛି କି ଚୁଟି ବିଷୟରେ କୁହ, ଟ୍ରାଞ୍ଜିସନ୍ ଭିଡ଼ିଓ ବିଷୟରେ କୁହ। କେତେବେଳେ କେତେବେଳେ ମୁଁ ମଝିରେ ଦେଖେଇ ଦେଉଛି, ଆପଣମାନେ ଯଦି ବ୍ଲଗ୍ ଦେଖୁଥିବେ ରେଗୁଲାରି ତାହେଲେ ସାୟଦ ଜାଣିପାରିବେ। ତ ୟାର ହେଉଛି ମୁଁ କ'ଣ କ'ଣ ନେଇକି ପେଶିଛି, ମାନେ ପେଷ୍ଟଟା ତିଆରି କରିଛି, ଆପଣମାନେ ବି ଜାଣିବା ଦରକାର, ତାକି ଆପଣମାନେ ବି ତାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଚୁଟି ଡ୍ରାଏ ହେଇଯାଉଥିବ କିମ୍ବା ହେଉଛି ଆପଣ, ମୁଁ ଏଇଠି ମଝିରେ କ୍ରିମ୍ପିଂ କରିଥିଲି, ଯେଉଁଥିପାଇଁ ଚୁଟି ବହୁତ ଡ୍ରାଏ ହେଇଯାଏ। କ୍ରିମ୍ପିଂ କଲେ ମାନେ ଚୁଟି ଡ୍ରାଏ ହେବ, କାରଣ ଶୁଖିଲା ଚୁଟି ଉପରେ ହିଁ ଆପଣ ଯେଉଁ ଷ୍ଟ୍ରେଟନରଟାକୁ ୟୁଜ୍ କରାଯାଏ କ୍ରିମ୍ପ, ତ ସେଇଟା ଆପଣଙ୍କର ଚୁଟି ପୁରା ଡ୍ରାଏ ଆହୁରି କରିଦିଏ। ତା ସହିତ ତାକୁ ମୁଁ ସେଟିଂ ସ୍ପ୍ରେ ଦ୍ୱାରା ତାକୁ ଆଉ ଟିକେ ବେଶୀ ସମୟ ରଖିବା ପାଇଁ ହିଁ ମୁଁ ମାନେ ରେଡ଼ି କରିଥିଲି। ତ ସେଥିପାଇଁ ମୋ ଚୁଟି ଟିକେ ଡ୍ରାଏ ହେଇଯାଇଥିଲା। ତ ତା ପାଇଁ ଏଇଟା ହେଉଛି ବେଷ୍ଟ ରେମେଡ଼ି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କେଉଁ ପ୍ରୋସେସ୍ରେ ଲଗେଇବି ଆଉ କ'ଣ କ'ଣ ୟାର ମୁଁ ମିଶେଇଛି। ତ ଚାଲନ୍ତୁ। ଟିକେ ମିଳିଗଲେ ମନ ଶାନ୍ତି ହେଇଯିବ। ଦେଲାକୁ ସେ ଦହିବଡ଼ା ବାଲା ପଳେଇ ଯାଉଛି। ସେମାନେ ସବୁ କି ବେପାର କରନ୍ତି? ରହି ରହିକା ଠିଆ ଠିଆ ହେଇ ହେଇକା ବିକ୍ରି କରିବ। ଆଉ ଡାକ ମାରି ମାରିକା ଯିବ, ଅନେଇ ଅନେଇ ଯିବ, କିଏ ଡାକିବ କ'ଣ କରିବ? ହଁ, ସେ ସିଧା ପଳେଇଲା ପୁରା ସ୍ପିଡରେ ସାଇକେଲଟା ନେଇକି। ମୁଁ ଗୋଟେ ହଠାତ୍, ମୁଁ ଏଠୁ ଅଛି ନା, ଘର ଭିତରେ ଠିଆ ହେଇଛି, ଦୂରରେ ପାଖରେ ଠିଆ ହେଇଥାନ୍ତେ କି ଡାକ ମାରିଥାନ୍ତେ। ମୁଁ ପଇସା ନେଇତେ ଆସିଥିଲି ନା। ହଁ, ପୁରା ସେଇଟା ହେଲା କଥା। ହଁ। ଦହିବଡ଼ାଟା ଇଚ୍ଛା ହେଇଥିଲା ଖାଇତେ। ଓକେ, ଛାଡ଼। ମୋବାଇଲ ଆଉ ଷ୍ଟାଣ୍ଡ ସବୁ ଯାଇକି ଅପରିଷ୍କାର ହେଲାଣି, ଆକୁ ବି ସଫା କରିତେ ପଡ଼ିବ। ପ୍ରଥମେ ଆକୁ ମୁଁ ଲଗାଇ ସାରେ, ଟିକେ କ୍ରିମି ଟାଇପ୍ର ରହିବ। ଆକୁ ଧୋଇକି ମୁଁ 20 ମିନିଟ୍ ରଖିବି, ଦେନ୍ ତାକୁ ସାଧା ପାଣିରେ ଧୋଇବି, ତାପରେ ଯାଇକି ରେଜଲ୍ଟ ଆସିବ। ଆକ୍ଚୁଆଲି ଲମ୍ବା ଚୁଟିରେ ଲଗେଇବା ଭାରି, ଯେଉଁମାନଙ୍କର ଛୋଟ ଛୋଟ ଚୁଟି ସେମାନେ ଇଜିଲି ଲଗେଇ ପାରିବେ। ତ ଏଇଟା ପୁରା କ୍ରିମି ଭଳିଆ, କେହି କହିବେନି ଯେ ଏଇଟା ଦହି ଆଉ ଗୋଟେ ସିକ୍ରେଟ୍ ଜିନିଷ ଲଗା ହେଇଛି ବୋଲି, ମିଶା ହେଇଛି ବୋଲି। ସିକ୍ରେଟ୍ ଦୁଇଟା ନି, ତିନିଟା ଜିନିଷ ମିଶିଛି। ଏଥିରେ ମୁଁ ଦେଇଛି ପ୍ରଥମେ ହେଉଛି ନଡ଼ିଆ ଗୋଟେ କୋରିକି ଦେଇଥିଲି, ନଡ଼ିଆକୁ କୋରିକି ତାକୁ ପେଷ୍ଟ କରିଥିଲି। ସେଥିରେ ମିଶାଇଥିଲି ଅଧ ତାଟିଏ ହେଉଛି ଦହି, କାରଣ ମୋ ଚୁଟି ବହୁତ ବଡ଼ ଅଛି, ତେଣୁ ମୁଁ ଅଧ ତାଟିଏ ହିଁ ନେଇଥିଲି ଦହି। ବସା ଦହି ନେବେ, ପତଳା ଦହି ନେବେନି, ଯେଉଁଟାକି ବୁଲା ଦହି କୁହନ୍ତି ତାକୁ ନେବେନି, ପୁରା ପିଓର ବସେଇକି ହିଁ ତାକୁ ଲଗେଇବେ, ସେଇ ଦହିଟା ହିଁ ନେବେ। ତା ସହିତ ମୁଁ ଏଠି ମିଶାଇଛି ନଡ଼ିଆ ତେଲ 2 ଚାମଚ, ତା ସହିତ ଆପଣଙ୍କର ଯେଉଁ ଅରୁଆ ଚାଉଳ ଗୁଣ୍ଡ, ଯେଉଁଟାକି ମୁଁ ରଖିଥାଏ ଏଇ ଛଣାଛଣି କରିବା ପାଇଁ, ତ ତାହାରି ଗୁଣ୍ଡକୁ ମୁଁ ମିଶାଇକି ପୁରା ଭଲ ଭାବରେ ପେଷ୍ଟ କଲି, ଯେଉଁଟାକି ସ୍ପା କ୍ରିମ୍ ଭଳିଆ ଦେଖାଯାଉଛି ଆଉ ବହୁତ ରେଜଲ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ୱିକ୍ରେ ଥରେ ୟୁଜ୍ କରିବେ ତାହେଲେ ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ମୁଁ ଏବେ ପୁରା ଚୁଟିଟା ଲଗେଇକି ଆପଣମାନଙ୍କୁ ଦେଖେଇବି, କାହିଁକିନା କ୍ୟାମେରା ଆଗରେ ମୋତେ କମ୍ଫର୍ଟେବଲ୍ ନୁହଁ, ଟିକେ ଆଗରେ ମୋବାଇଲଟା ରହିଯାଉଛି ତ ଲଗେଇବାକୁ ଅସୁବିଧା ହେଉଛି। ଚାଲନ୍ତୁ ତାହେଲେ କମ୍ପ୍ଲିଟ୍ ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି। ମୁଁ ପୁରାପୁରି ଲଗେଇ ସାରିଛି ଆଉ କ୍ଲିପ୍ ଦେଇକି ଆକୁ ଛାଡ଼ି ଦେଇଛି, ମୁଁ ବଙ୍କା କରିବିନି, କାହିଁକିନା ଏଇଟା ଯେଉଁ ଲଗେଇଛି ତା ସହିତ ଯେଉଁ ମୁଁ ଚାଉଳ ମାନେ ଗୁଣ୍ଡ ଦେଇଛି, ତ ସେ ଚାଉଳ ଗୁଣ୍ଡ ପେଷ୍ଟଟା ଚୁଟିଟାକୁ ଷ୍ଟ୍ରେଟ୍ କରିବାକୁ ଚେଷ୍ଟା କରେ। ସୋ ସେଥିପାଇଁ ମୁଁ କହିଲି ଷ୍ଟ୍ରେଟ୍ ରହିଲେ ମାନେ ଟାଣ ହେଇଯାଏ, ଯେଉଁଟାକି ଷ୍ଟ୍ରେଟ୍ ପାଇଁ ଭଲ ହେବ। ସୋ ସେଥିପାଇଁ ତାକୁ ଛାଡ଼ି ଦେଇଛି। ତ ଚାଲନ୍ତୁ, କାଲି ହେଉଛି ଆମର ଶ୍ରାଦ୍ଧ, ସୋ ସେଥିପାଇଁ ଚାଲିଛି ଆଜି ଘରେ କିଛି ପୋଛାପୋଛି, ଧୁଆ ଧୁଇ, ଧୁଆ ଧୁଇ ନାହିଁ, ପୋଛାପୋଛି ଚାଲିନି, ମାନେ ସଫାସଫି ଚାଲିଛି। ତ ମୁଁ ବି ବହୁତ ସାରା ଲୁଗା ସଫା କରିଛି। ତ ଏବେ ଚାଲନ୍ତୁ ଶୁଖେଇଦେବା। ଦେନ୍ ମୁଁ ତାପରେ ତାକୁ ୱାଶ୍ କରିଦେବି, ମାନେ 20 ଅଧଘଣ୍ଟେ ହେଇଗଲା ପରେ ତାକୁ ଧୋଇଦେମି। ଧୋଇ ସାରିଲା ପରେ ଖାଇ ଖୁଆଇକି ରେଡ଼ି ହେବି, ଯିବାକୁ ଅଛି ଭିଡ଼ିଓ ବନେଇବା ପାଇଁ ଗୋଟେ ଭଲ ଲୋକେସନ୍। ହବି ଆକ୍ଚୁଆଲି ନାହିଁ, ହବିଙ୍କର କାମ ଅଛି। ତ ସିଏ ଯେଉଁ ଲାଇନ୍ରେ ଯାଆନ୍ତି, ସେ ଜାଗାଟା ବହୁତ ସୁନ୍ଦର ଜାଗା ଥାଏ। ସୋ ସେଥିପାଇଁ ସେ ମୋତେ ନେବାକୁ ନେଇକି ଯାଆନ୍ତି। ତ ତାଙ୍କର ବି କାମ ହେଇଯିବ, ତା ସହିତ ମୋର ବି ରିଲ୍ସ ହେଇଯିବ। ତ ଚାଲନ୍ତୁ, ଆପଣମାନେ ବି ମୋ ସାଥିରେ ଯିବେ ଆଉ ସୁନ୍ଦର ସୁନ୍ଦର ଜାଗା, ନେଚର ଜିନିଷ ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଏବେ ଚାଲନ୍ତୁ, ପ୍ରଥମେ ଯିବା ଲୁଗା ଶୁଖି। ଏବେ ଶୁଖେଇଦେବି ଫ୍ୟାନ୍ ତଳେ। ଫ୍ୟାନ୍ ତଳେ ଶୁଖେଇଦେଲେ ନା ଶୀଘ୍ର ଶୁଖିଯିବ। ଶୁଖିଗଲେ କ'ଣ କି ସେଟା ଟିକେ ଡ୍ରାଏ ହେଇଯିବ। ଡ୍ରାଏ ହେଲେ ଯାଇକି ଟିକେ ଭଲ କାମ କରିବ। ସେ ଯେତେବେଳେ ମୁଁ ଫ୍ୟାନ୍ ତଳେ ଠିଆ ହେଇଛି, ଶୁଖିଯିବ ମାନେ ଜଲ୍ଦି ଯିବି ଗାଧେଇ। ମୁଁ ଚାଲିଲି ଏବେ ଗାଧେଇବାକୁ। ତା ସହିତ ଟିକେ ହାତରେ ଚୁଟି ବଢ଼ିଯାଇଛି, ଦେଖିବା ତ ହାଲକା ହାଲକା, ତାକୁ ବି ରିମୁଭ୍ କରିବି। ତା ସହିତ ମୁଣ୍ଡକୁ ଧୋଇବି, ତାପରେ କଣ୍ଡିସନ୍ ଲଗେଇବି, ତାପରେ ଯାଇକି ଆସିବି। ତ ବହୁତ ସମୟ ଲାଗିଯିବ, ମିନିମମ୍ ଘଣ୍ଟାଟେ ପାଖାପାଖି। ତ ଘଣ୍ଟାଟେ ପରେ ଲଞ୍ଚ କରିବା।
A few moments later.
ତ ଇଏ ମୋର ଚୁଟି ଧୁଆ ସରିଗଲା, ବହୁତ ସ୍ମୁଥ୍ ଲାଗୁଛି। ମାନେ ବହୁତ ଡ୍ରାଏ ଡ୍ରାଏ ଲାଗୁଥିଲା ମୋ ଚୁଟି, କାହିଁକିନା ମୁଁ ଯେଉଁ ଚଲେଇଥିଲି, ଯେଉଁ କ୍ରିମ୍ପିଂ କରିଥିଲି ନା ଭିଡ଼ିଓ ଚକ୍କରରେ, ସେଇଥିପାଇଁ। ଏବେ ନା ବହୁତ ସଫ୍ଟ ଲାଗୁଛି, ବହୁତ ହାଲକା ବି ଲାଗୁଛି। ତ ଓକେ, ତ କେତେବେଳେ ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ରେମେଡ଼ି, ନ୍ୟାଚୁରାଲି ଜିନିଷ, କିଛି ଟେନସନ୍ ନାହିଁ। ହଁ, ଟିକେ ସମୟ ଲାଗିବ, ଯଦି ବଡ଼ ଚୁଟି ହେଇଥିବ ତ ଟିକେ ସମୟ ଲାଗିବ, ନହେଲେ ଇଜିଲି କରିପାରିବେ। ଆଗୁଆ ଲଗେଇଦେଲି। ତ ଛାଡ଼ିବାର ଅଛି ଶାଢ଼ୀ, ତା ଖସରା ବହୁତ ଅଛି। ତ ଆଉ ଗୋଟେ ପେନ୍ ଏ ସାଇଡ଼୍ରେ ଲାଗିବ, ମାନେ ବହୁତ ଖସରୁଛି। ଏମିତି ତ ଚୁଟି, ଏ ସରି, ଶାଢ଼ୀ ଛାଡ଼ିକି ଭିଡ଼ିଓ ବନେଇବାର ଅଛି। ତ ଚାଲନ୍ତୁ, ଟିକେ ଟିକେ ଯାହା ଲଗେଇବାର ଅଛି, ଲାଇନର୍ଟା ଲଗେଇଦେବା। ଇଲେକ୍ଟ୍ରିକ୍ কোথায় গেল? ইলেকট্রিক কোথায়? ওহো, এখানে আছে। କାନଫୁଲ କ'ଣ ପିନ୍ଧିବା? ଗୋଟେ ହାର ପକେଇକି ଯିବା, ମାନେ ବ୍ୟାଗ୍ରେ ହାର ପକେଇ ଦେଇଯିବି, ସୁଟ୍ ଟାଇମ୍ରେ କି ପିନ୍ଧି ପକେଇବି। ଓହୋ, ସବୁ ଗୋଟେ ଜାଗା ରଖିଲେ ଅସୁବିଧା ହୁଏ ବାବା।
ଛିଡ଼ି ଯାବେ। ଏମିତି ପକେଇବା ଭଲ ଲାଗିବ।
ଆଜି ଶୁକ୍ରବାର ନା?
Yes darling.
ଶନିବାର।
ଆଜି ଶୁକ୍ରବାର। ହେଲେ ଶ୍ରାଦ୍ଧ ଅଛି, ଶ୍ରାଦ୍ଧ। ଏଇଟା ମ୍ୟାଚିଂ ହବ। Wow, it's matching. ଚલો, ମ୍ୟାଚିଂ ମ୍ୟାଚିଂ କରିକି ଇୟରିଂ ପିନ୍ଧିଦେବା। ଏଇଟା ଲାଗୁଛି ମ୍ୟାଚିଂ, ଷ୍ଟୋନ୍ ଅଛି ତ। ଓ, ମୋ ସ୍ୱାମୀଜୀକୁ ପଚାର, ସ୍ୱାମୀଜୀ କେମିତି ରିପ୍ଲାଏ ଦେବେ, ଖାଲି ଶୁଣନ୍ତୁ। ହେଇ ହବି, ଏ ହେଇ ଡବଲାଜି ହବି, ଦେଖନ୍ତୁ। କେମିତି ଲାଗୁଛି?
ଭଲ।
ଓ ମାଇ ଗଡ୍, ପ୍ରଥମ ଥର ପାଇଁ ମୋ ସ୍ୱାମୀ ମୋର ତାରିଫ କରୁଛନ୍ତି। ନହେଲେ ତ କିସ ରଙ୍ଗ ଗୋଟେ ଦେଖାଯାଉଛି, ଏଇ ରଙ୍ଗ କହିବେ।
ମୁଁ ଖାଲି ତୋ ମନ ବୁଝିବା ନାଇଁ କହିଲି।
ମନ ବୁଝିବା ପାଇଁ ରିଏଲ୍ କଥା, ଏ ସତ କଥା କହୁନ। ଏତେ କାହିଁକି ଲୁଚ, କଥା ଗୁଡ଼ା ଲୁଚଉଛ? ହେଇଗଲା। ଶାଢ଼ୀଟା ଟିକେ ଠିକ୍ରେ ପିନ୍ଧି ପକେଇବା। ତାପରେ ଆମର ମୁଦିଟା କଥା ହେଇଗଲ। ଚલો।
କେତେ ଟଙ୍କା?
ତ ମୁଁ ହେଇଗଲି ରେଡ଼ି। 2:50 ହେବାକୁ ଯାଉଛି। 2:50 ହେବାକୁ ଯାଉଛି, ମାନେ 2:48।
ବାହାରି ଯିବା ଆଉ।
ବାହାରି ଯିବାନି, ଜଲ୍ଦି ବାହାରେ। ମୁଁ ପୁରା ରେଡ଼ି ଅଛି ଏବେ, ଫଟାଫଟ ବାହାର। ଆଚ୍ଛା, ମୁଁ ଏତେ ସମୟ ଥିଲୁ ସୁଟ୍ ପାଇଁ, ବହୁତ ଦୂର ସୁଟ୍ ପାଇଁ ଖାଲି ଯାଉଛୁ ଆମେ ଲଙ୍ଗରେ। ପୁଣି ହସ ଲାଗୁଛି। ଲିଜିଏ ଚାବିକାଠି। ଦେଖନ୍ତୁ, ଦୁର୍ଗା ପୂଜା ଆସିଲେ ଏଇଗୁଡ଼ା ସବୁ ଫୁଟେ। କାଶ ଏଇଟା ଦେଖିଲେ ବହୁତ ଖୁସି ଲାଗେ, ମସ୍ତ ହେଇଛି। ୱାଓ, ବହୁତ ସୁନ୍ଦର ଜିନିଷ ଦେଖନ୍ତୁ। ବାଘା ଯତୀନ ସ୍କୁଲ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ପୁରା ସ୍କୁଲଟା ହେଇଛି। ତ ସରିଗଲା ସୁଟ୍, ବାକି ଲୋକମାନେ ଯେମିତି ଅନଉଥିଲେ, ମୁଁ ଭଲସେ ଭିଡ଼ିଓ ବନେଇ ପାରିଲିନି। ଆଉ ଅବଭିୟସଲି ଲୋକ ଅନେଇବେ। ଯେମିତି ପାଇଛ ସେମିତି କରିବ। ଟିକେ ରେଷ୍ଟ ନେଇକି ମନା କରୁଛୁ।
ଏବେ ଗୋଡ଼ ଗୋଡ଼ ଗୋଡ଼। ଗୋଡ଼ ଗୋଡ଼ କାଟିକି ଦେମି, ତତେ ରାନ୍ଧିବୁ, ସେ ପଚିବ। ମୁଁ କାଟିକି ଫ୍ରିଜରେ ରଖିଛି।
ଫ୍ରିଜରେ ଲେମ୍ବୁ ଜାଗାଟାକୁ ତ ଭର୍ତ୍ତି କରୁଛୁ, ଲେମ୍ବୁ ରଖିକି ସବୁ ଜାମ୍ କରୁଛୁ, ସେଥିରେ କେତେ ରହିବ? ସେ ତାଙ୍କର ଲେମ୍ବୁ ଦଉନାହାନ୍ତି, ତମେ ଦେଲେ।
କାଇଁ, ସେ ପଚି ଯାଉଛନ୍ତି, ଆଖା ପକଉଛୁ କେମିତି? ଏରା ପୁରା ନେଇ।
ଆଉ ଫ୍ରିଜରେ ଏଇନେ ରହିଯିବ ନା?
କି ସବୁ ଫ୍ରିଜ କେମିତି?
ଗୁଳୁଗୁଳି ଗରମ ରହୁଛି।
ହଁ, ଗୁଳୁଗୁଳି।
ତାପରେ କାଲି ସେଠି ଶ୍ରାଦ୍ଧ ପଡିବ, ସେଇ ଘରେ ସବୁ ରହିବ।
ଇଆଡ଼େ ରଖୁନି।
କିଆଡ଼େ ରଖିବ?
କାଲି କେହି ସେ ଘରେ ସାରା।
ସେ ରୋଷେଇ ଘରେ ରଖୁନି।
ହେଁ?
ଏଇଠି ପକଉଛି।
ବାରଣ୍ଡାରେ ଶ୍ରାଦ୍ଧ ଦବ।
କେନ?
ସେ ଘର ସେ
ହଁ, ସିଏ ବି ଗୋଟେ ରଙ୍ଗ ହବ, ଫାଙ୍କା ହବ।
ତାକୁ ସବୁ ଯୋଡ଼ା ଗୋଟେ ଗୋଟେ କାଢ, ସେ ଆଳୁ, ପପେୟା।
ହଁ, ଆଳୁ ଅଛି, ପପେୟା ଅଛି, ବୋଇତାଳୁ ଅଛି।
ସବୁ ତା ପୂଜା ସବୁ ଦୁନିଆ ଜିନିଷ ସେଠି କାନ୍ଦି ଅଛି।
ହଁ, ସେ ବାରଣ୍ଡାରେ ଶ୍ରାଦ୍ଧ ହେଇଯିବ।
ଏଇ ବାରଣ୍ଡାରେ ଯିବ ପୂଜା ସକାଳୁ ଆଣେ ବାସ ଶୁଖିଯିବ, ଫେଣି ଦେଇଦେନେ ବେଣୁସ ପୋଛିଦବୁ। ଆଉ ସେଟା ସବୁ କେଇଠି କାଢିକି ରଖିବୁ ନା ଏଥର ଯାତ୍ରା କରୁଛ।